ଓଡ଼ିଶା ରାଜ୍ୟ ଶିକ୍ଷକ ପୁରସ୍କାର ଲାଗି ବାଲେଶ୍ୱର ଜିଲ୍ଲାରୁ ଯୋଗ୍ୟ ଶିକ୍ଷକମାନଙ୍କୁ ଚୟନ କରିବା କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ମିଶନ ଉଚ୍ଚ ବାଳିକା ବିଦ୍ୟାଳୟର ଶିକ୍ଷକ ଦେବେନ୍ଦ୍ର ମହାନ୍ତି। ଏହା ସହିତ ଏ ସମ୍ପର୍କରେ ମଙ୍ଗଳବାର ଦିନ ଗୋଟାକ ବେଳେ ଶିକ୍ଷକ ଜଣକ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଶୈକ୍ଷିକ ପବିତ୍ର ମୋହନ ବାରିକଙ୍କୁ ପଚାରିବାକୁ ଯାଇଥିବା ବେଳେ ବରିଷ୍ଠ ଅଧିକାରୀ ଜଣକ ଶିକ୍ଷକ ଶ୍ରୀ ମହାନ୍ତିଙ୍କୁ ଅତ୍ୟନ୍ତ ଖରାପ ଭାଷାରେ ତାତ୍ସଲ୍ୟ କରିଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି ଶିକ୍ଷକ ଶ୍ରୀ ମହାନ୍ତି। ତାଙ୍କର ଆତ୍ମସମ୍ମାନରେ ବାଧା ଲାଗିଥିବାରୁ ସେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବେ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀ ନ୍ୟାୟ ନଦେଲେ ଆମରଣ ଅନଶନ ଏବଂ ଆତ୍ମାହୁତି ଦେବେ ବୋଲି ସେ ସୂଚନା ଦେଇଛନ୍ତି।
ମୁଁ ଏ ବର୍ଷ ଷ୍ଟେଟ୍ ଟିଚର୍ସ ଆୱାର୍ଡ଼ ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋର ଡିପାର୍ଟମେଣ୍ଟରେ କୌଣସି ପ୍ରୋସିଡ଼ିଂ ନଥାଇକି ADO ପବିତ୍ର କୁମାର, ପବିତ୍ର ମୋହନ ବାରିକ, ଯିଏକି କନଭେନର୍ ଥିଲେ, ସିଏ କ'ଣ କଲେ, ମୋର ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କହିକି କାଟିଦେଲେ ଏବଂ ମୋର ଭ୍ୟାଲୁଏସନ୍ କଲେ ନାହିଁ। ଆପଣଙ୍କର ଯଦି କୌଣସି ବୋର୍ଡ଼ରେ ଜଣେ ପିଲା ମାଲ ପ୍ରାକ୍ଟିସ୍ କରେ ବି, ତାହେଲେ ତା ଖାତା ମଧ୍ୟ ଭ୍ୟାଲୁଏସନ୍ ହୁଏ, କିନ୍ତୁ ମୋ ଖାତାକୁ ଭ୍ୟାଲ୍ୟୁ ମୋର ଯେଉଁ ଦେଇଥିଲେ ରେକର୍ଡ଼ ଗୁଡ଼ାକ, ତାକୁ ଭ୍ୟାଲୁଏସନ୍ ମଧ୍ୟ କରାଗଲା ନାହିଁ। ସେ ବିଷୟରେ ତାପରେ ସେ ଛୁଟିରେ ରହିଲେ, ଯେତେ ଫୋନ୍ କଲେ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଆଜି ମୁଁ 1:35ରେ ତାକୁ ଯାଇକି ପଚାରିଲି, ସାର୍, ମୋର କ'ଣ ଅସୁବିଧା ହେଲା, ମୋତେ କାହିଁ ସାର୍ ମୋ ବହି ଗୁଡ଼ା ମୋର କାହିଁ ପଠାଇଲେ ନାହିଁ, ଆଉ ନହେଲେ ନାହିଁ ମୋ ବହି ଗୁଡ଼ାକ ମୋତେ ଫେରାଇ ଦିଅନ୍ତୁ। ନା, ଆପଣ ଆପ୍ଲାଏ କରନ୍ତୁ। ମୁଁ ଠିକ୍ ସାର୍, ମୁଁ ଆପ୍ଲାଏ କରି ମୋତେ ଫେରିଦେବେ। ନା, ଏତେବେଳେ ଆସିଲୁ କାହିଁକି, ଏତେବେଳେ କ'ଣ ଚାଲି ଆସିଲୁ, ତୁ ସ୍କୁଲରୁ କ'ଣ ଚାଲି ଆସିଛୁ? ମୁଁ ସ୍କୁଲରୁ ଛୁଟି ନେଇକି ସାର୍ ଆସିଛି। ନା, ତୁ ଆସିକି ମୋତେ ପଚାରିତେ କିଏ ଏବେ? ହାଁ, ତୋ ସାହସ ହେଲା କେମିତି? ତୁ ଗୋଟେ ଟିଚର୍ ହେଇକି ମୋତେ ସାହସ କଲୁନି ପଚାରିବା ପାଇଁ? ମୁଁ ସାର୍, ଟିଚର୍ କ'ଣ ଅଧିକାର ନାହିଁ କି କିଛି ବୁଝିବା ପାଇଁ? ନା, ତୁ କିଏ ଏବେ ମୋତେ ପଚାରିଦେବେ? ହାଁ, ତୁ ମୋତେ ପଚାର, ତୁ ଯାଉନୁ ଆଉ କୁଆଡ଼େ ପଚାରିବୁ, ମୋତେ କାହିଁ ପଚାରୁଛୁ? ମୁଁ ତୋତେ ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ। ମୁଁ ସାର୍, ଉତ୍ତର ଦେବା ପାଇଁ କହୁନାହିଁ ଯେ ମୁଁ ରିକ୍ୱେଷ୍ଟ କରି ପଚାରୁଛି ଆପଣଙ୍କୁ, ମୋର ସାର୍ ଭୁଲଟା କେଉଁଠି ରହିଗଲା? ନା, ତୁ ମୋତେ ସେମିତି କଥାବାର୍ତ୍ତା କରିପାରିବୁ, ଜାଣିଛୁ ନା ମୋତେ କିଏ, ମୋର କେତେ ବାଟ ହାତ ଅଛି ଜାଣିଛୁ ନା, ମୁଁ କିଏ, କ'ଣ ମୁଁ କ'ଣ କରିପାରିବି ତ ଜାଣିଛୁ ନା, ତୋ ଚାକିରି ଖାଇଦେବି, ତୋ ଚାକିରି ଖାଇଦେବି। ମୁଁ ସାର୍, ଯଦି ଚାକିରି ଖାଇପାରିବେ ଖାଇଦେବେ, କାରଣ ମୁଁ ଜଣେ ଶିକ୍ଷକ, ନିରୀହ ଶିକ୍ଷକ ଯଦି ଆପଣଙ୍କ ପାଖରେ ବଳି ପଡ଼ିପାରିବେ ତାହେଲେ ପଡ଼ିବ, କ'ଣ ଅଛି ଏଥିରେ? ତେଣୁ ସାର୍, ମୁଁ ଯଦି ଜଣେ ସାର୍ ଶିକ୍ଷକମାନଙ୍କର ସମସ୍ତ କଥା ବୁଝୁଥିଲା ଶିକ୍ଷକ ନେତା ହେଲା, ମୋ ପ୍ରତି ତୁ ତା ବ୍ୟବହାରଠୁ ଆରମ୍ଭ କରି ଯାବତୀୟ କଦର୍ଯ୍ୟ ଭାଷା ବ୍ୟବହାର କଲେ ଏବଂ କହିଲେ, ଶେଷରେ କହିଲେ, ଗେଟ୍ ଆଉଟ୍, ତୁ ମୋ ରୁମ୍ରୁ ବାହାରି ଯା, ବାହାରବେ ତାହେଲେ ଏଇ ଯେଉଁଠି ମାନ୍ତିଗିରି କରତେ ଏଠିକି ନା, ମୁଁ କାହାକୁ ସିଲେକ୍ସନ୍ କରିବି ନ କରିବି ମୁଁ ସେଇଟା ବୁଝିବି। ତାପରେ କହିଲେ ନ୍ୟାସନାଲ୍ ଆୱାର୍ଡ଼ କଥା ମୁଁ ସିଲେକ୍ସନ୍, ସାର୍ ସେଥିରେ ତ ଚେୟାରମ୍ୟାନ୍ ଅଛନ୍ତି, DO sir, ଆପଣ କ'ଣ ମୁଁ କ'ଣ କରିପାରିବି ନ କରି ତୁ ଜାଣିଛୁ କି ସବୁ? ମୁଁ ବନ୍ଦ କରିଦେବି ସବୁ, ମୁଁ ଯାହା ଚାହିଁବି ମୁଁ ସେୟା କରିବି। ବାଲେଶ୍ୱର ଜିଲ୍ଲାରେ ମୋ ଘର, ମୁଁ ଯାହା ଚାହିଁବି ତୁ ସେୟା କରିବି, ଆଉ ତୁ ମୋର କିଏ କରିବୁ, ତୁ ମୋ କ'ଣ କରିପାରିବୁ, ଯା ପଳା। ସବୁ ଶିକ୍ଷକ ସମାଜ ପ୍ରତି ଏଇଟା ଗୋଟେ ଏକଦମ ପୁରା କୁଠାରଘାତ ହେଇଛି, ଶିକ୍ଷକ ସମ୍ମାନକୁ ଆଞ୍ଚ ଆସିଛି। ତେଣୁ ମୋ କହିବା କଥା, ଜଣେ ADO ମହାଶୟ ଯିଏକି ଅତିରିକ୍ତ ଶିକ୍ଷା ଜିଲ୍ଲାଧିକାରୀ, ସିଏ ଯଦି ଏଭଳି ଟିଚରମାନଙ୍କୁ ବ୍ୟବହାର କରନ୍ତି, ଶିକ୍ଷକ ନେତାମାନଙ୍କୁ ଯଦି ଏଭଳି ବ୍ୟବହାର କରନ୍ତି, ତାହେଲେ ଟିଚରମାନଙ୍କୁ କିଭଳି ବ୍ୟବହାର କରିବେ? ଏବଂ ତାଙ୍କ ଅଧୀନରେ ଆମେ ଚାକିରି କରିବା ଅପେକ୍ଷା ମୃତ୍ୟୁବରଣ କରିବା 100 ଗୁଣରେ ଭଲ। ତେଣୁ ମୁଁ ଏ ବାବଦ DOଙ୍କୁ ଫୋନ୍ରେ ଜଣେଇଥିଲି, DO ନଥିଲେ, ଏବେ ଲିଖିତ ଆକାର ରଖିଛି, ସାର୍ ଆସିଲେ ମୁଁ ତାଙ୍କୁ ଜଣେଇବି। DO ଯଦି ସମାଧାନ ନ କରନ୍ତି ତାହେଲେ ମୁଁ ଏଠି ଆମରଣ ଅନଶନ କରିବି ଏବଂ କଲେକ୍ଟରଙ୍କୁ ଜଣେଇବି, ସମସ୍ତଙ୍କୁ ଜଣେଇବି, ତାପରେ ଅନଶନ କରିବି ଏବଂ ଦରକାର ପଡ଼ିଲେ ମୁଁ ଆତ୍ମାହୁତି ଦେବି, କାହିଁକିନା ମୋ ସମ୍ମାନକୁ ଆଞ୍ଚ ଆସିଛି।
ତେବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବାରିକ ନିଜ ପ୍ରତିକ୍ରିୟାରେ କହିଛନ୍ତି କି, ଶିକ୍ଷକ ଜଣକ ତାଙ୍କ ସହ କଥାବାର୍ତ୍ତା କଲାବେଳେ ଅନ୍ୟ ଦୁଇ ଜଣ ବ୍ୟକ୍ତି ତାଙ୍କ ପ୍ରକୋଷ୍ଠରେ ବସିଥିଲେ। ସେ ଶିକ୍ଷକଙ୍କୁ ଖରାପ ବ୍ୟବହାର କରିନାହାନ୍ତି, ବରଂ ସେ କାହିଁକି ନିଶାସକ୍ତ ଅବସ୍ଥାରେ ସ୍କୁଲ ଛାଡ଼ି ଆସିଛନ୍ତି ବୋଲି ପ୍ରଶ୍ନ କରିବା ସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଥିଲେ। ତେବେ ରାଜ୍ୟ ଶିକ୍ଷକ ପୁରସ୍କାର ଲାଗି ଜିଲ୍ଲାରୁ ଉପଯୁକ୍ତ ଶିକ୍ଷକ ଚୟନ ଲାଗି ଶିକ୍ଷା ବିଭାଗର ମାର୍ଗଦର୍ଶିକା ମୁତାବକ 8 ଜଣିଆ କମିଟି ଗଠନ କରାଯାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟ ଭାବେ ରଖିଛନ୍ତି ସରକାର। ତେଣୁ ମୋଟ 11 ଜଣ ଆବେଦନକାରୀଙ୍କ ମଧ୍ୟରୁ 3 ଜଣ ସ୍କ୍ରିନିଂ ବେଳେ କମିଟି କାଟି ଦେଇଥିଲେ। ସେଥିରେ ଦେବେନ୍ଦ୍ର ମହାନ୍ତିଙ୍କ ନାଁ ବାଦ୍ ପଡ଼ିଛି। ମାର୍ଗଦର୍ଶିକାରେ ଥିବା ନିୟମକୁ କମିଟି ଅନୁପାଳନ କରିଛି।
ସେ ଯେଉଁ ଏଇ ଯେଉଁ ଆରୋପଟା ଲଗେଇଛନ୍ତି, ଏଇଟାର କିଛି ସତ୍ୟତା ନାହିଁ। ଏଥିରେ ଯେ ମୁଁ ବାଲେଶ୍ୱର ଲୋକ, ବାଲେଶ୍ୱରରେ ଲୋକ ହିସାବରେ ମୁଁ ଯାହା ତାହା କରିବି, ଏମିତି ନାହିଁ। ଆମେ ବାଲେଶ୍ୱର ଲୋକ ନୁହେଁ, ଆମେ ଓଡ଼ିଶାର ଲୋକ ଏବଂ ଓଡ଼ିଶା ସରକାରଙ୍କର ଜଣେ ବେତନଭୋଗୀ ଅତି ବିଶ୍ୱସ୍ତ କର୍ମଚାରୀ। ସରକାରଙ୍କର ଯାହା ସବୁ ନୀତି ନିୟମ ଅଛି, ମାର୍ଗଦର୍ଶିକା ଅଛି, ଆମେ ତା ଉପରେ ତା ସହିତ ତାଳ ରଖିକି ଆମେ କାମ କରିବା ପାଇଁ ବାଧ୍ୟ। ଗୋଟେ କଥା, ଦେବେନ୍ଦ୍ର କୁମାର ମହାନ୍ତି ମିଶନ ଗାର୍ଲସ ହାଇସ୍କୁଲର ଶିକ୍ଷକ, ସିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଁ କରିଥିଲେ, ଆପ୍ଲିକେସନ୍ କରିଥିଲେ। ମୁଁ ତାଙ୍କ ସହିତ ମଧ୍ୟ ସେକେଣ୍ଡାରୀ ମାନେ ହାଇସ୍କୁଲ ସ୍ତରରୁ ଆଉ 11 ଜଣ ଲୋକ ମଧ୍ୟ ଫର୍ମ ପକାଇଥିଲେ। ରାଜ୍ୟସ୍ତରୀୟ ପୁରସ୍କାର ଦେବା ପାଇଁ ନାଁ ସୁପାରିଶ କରିବା ପାଇଁ ଆମର ପ୍ରତ୍ୟେକ ବିଭାଗରୁ ଏଲିମେଣ୍ଟାରୀରୁ ଜଣେ ଏବଂ ସେକେଣ୍ଡାରୀରୁ ଜଣେ କରି ଆମେ ସୁପାରିଶ କରିବା ପାଇଁ ଆମର ନିୟମ ଅଛି।
ତା ପାଇଁ ଗୋଟେ ଜିଲ୍ଲା ସ୍ତରରେ ଗୋଟେ କମିଟି ଅଛି। ସେ କମିଟିର ଗଠନ ସମ୍ପର୍କରେ ଓଡ଼ିଶା ସରକାର ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଦେଇଛନ୍ତି। ସେ କମିଟିରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ହେଉଛନ୍ତି ଚେୟାରମ୍ୟାନ୍। ଜିଲ୍ଲାର ଜିଲ୍ଲାପାଳଙ୍କର ଜଣେ କଲେକ୍ଟରଙ୍କର ନୋମିନି ଅଛନ୍ତି, ସେ ମଧ୍ୟ ଆମର ଜଣେ ରିଟାୟାର୍ଡ଼ ପ୍ରଫେସର ମଧ୍ୟ କଲେକ୍ଟର ତାଙ୍କୁ ନିଯୁକ୍ତି କରିଥିଲେ। ୟା ବାଦ ଜିଲ୍ଲା ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନ ଡାଏଟ୍ ବାଲେଶ୍ୱର ଅଧ୍ୟକ୍ଷା ଅଛନ୍ତି, ମେମ୍ବର ଅଛନ୍ତି। ବାଲେଶ୍ୱର ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ADO establishment, ADO academic ଆଉ ADO scheme ସେମାନେ ମଧ୍ୟ ମେମ୍ବର ଅଛନ୍ତି। ସଦର BEO Balasore member ଅଛନ୍ତି। ଆଉ ଜିଲ୍ଲାର ଜଣେ ବରିଷ୍ଠ BEO, ସିଏ ହେଉଛନ୍ତି ଆମର BEO Nilgiri, ସିଏ ମଧ୍ୟ ମେମ୍ବର ଥିଲେ, ସିନିୟର BEO Nilgiri. ତେଣୁ ଏହିପରି ଭାବରେ ଆମର କମିଟିଟି ଗଠନ ହେଇଛି, ତାକୁ ନିଜେ ଜିଲ୍ଲା ଶିକ୍ଷାଧିକାରୀ କରିଛନ୍ତି। କମିଟିର ନିଜେ ଚେୟାରମ୍ୟାନ୍ ହେଉଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ତେଣୁ ଏଇ କମିଟି ତାର ଡିସିସନ୍ ନେଲା। ଆମେ ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଲୁ ଯେତେ ଜଣ 12 ଜଣ ଫର୍ମ ପକାଇଛନ୍ତି, ତାଙ୍କୁ ଆମେ ଦେଖିଲୁ କେଉଁମାନେ ଇଲିଜିବୁଲ୍, କେଉଁମାନେ ଇଲିଜିବୁଲ୍ ନୁହନ୍ତି। ତେଣୁ ଆମେ ଯେତେବେଳେ ଇଲିଜିବୁଲ୍ ନୁହନ୍ତି, ଆମେ ଏମିତି 3 ଜଣ ଶିକ୍ଷକଙ୍କୁ ପାଇଲୁ ସେକେଣ୍ଡାରୀରେ, ଇଲିଜିବୁଲ୍ ନୁହନ୍ତି ଆଦୌ। ଏବଂ ଜିଲ୍ଲା ଶିକ୍ଷାଧିକାରୀ ନିଜେ ଚେୟାରମ୍ୟାନ୍, ସିଏ ସମ୍ମତି ପ୍ରଦାନ କଲେ ଯେ ଏମାନେ ଇଲିଜିବୁଲ୍ ନୁହନ୍ତି, ଏମାନଙ୍କର ଭ୍ୟାଲୁଏସନ୍ ହେବ ନାହିଁ। ଲୋକମାନେ ବି ଥିଲେ ଆମର। ସେ ବାବୁ ଆସିଲେ ଏଠିକି, କାରଣ ମୁଁ ଏଇଠି ଗତ କିଛି ଦିନ ଧରି ମୋର ଦେହ ଅସୁସ୍ଥ କାରଣରୁ ମୁଁ ଛୁଟିରେ ଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଅଫିସରେ, ଆଜି ଜଏନ୍ କରିଛି। ତେଣୁ ସିଏ ମୁଁ ଏକା ଥିଲି ଏଠି, ଆଉ କେହି ନାହାନ୍ତି। ସିଏ ଆସିକି ଦୁଆର ଖୋଲିଲେ, ମୋତେ ପଚାରିଲେ, ସାର୍ ଆମର କାହିଁକି, ମୋର କାହିଁକି ହେଲା ନାହିଁ ବୋଲି ଷ୍ଟେଟ୍ ଆୱାର୍ଡ଼, ଆପଣ ମୋର ସର୍ବନାଶ କରିଦେଲେ ବୋଲି। ମୁଁ କହିଲି, ମୁଁ କ'ଣ ସର୍ବନାଶ କଲି? ଜିଲ୍ଲା ଶିକ୍ଷାଧିକାରୀ ନିଜେ ଚେୟାରମ୍ୟାନ୍ ଏବଂ ସିଏ ନିଜେ ବି ମାନେ ଅଛନ୍ତି ଏବଂ ତା ବାଦ ଜିଲ୍ଲାପାଳଙ୍କର ମଧ୍ୟ ନୋମିନି ଅଛନ୍ତି। ନିଶ୍ଚିତ ଭାବରେ ମିଛ। ଜଣେ ସିଏ ଉଦ୍ଦେଶ୍ୟମୂଳକ ଭାବରେ କହୁଛନ୍ତି ବଦନାମ କରିବା ପାଇଁ, କାରଣ ସିଏ ପାଇନାହାନ୍ତି ଯେତେବେଳେ, ସେ ଚାହୁଁଛନ୍ତି ମୋର କାହିଁକି ଚାଲିଗଲା ବୋଲି। ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ ପାତରଅନ୍ତର କରିନାହୁଁ। ଆମେ ନିଜେ ଚେୟାରମ୍ୟାନ୍, ମୁଁ ନିମିତ୍ତ ମାତ୍ର, ମୁଁ ଜଣେ ADO, ଜଣେ ମେମ୍ବର, ଏମିତି ଅନ୍ୟମାନେ ଅଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ନିଜେ ଚେୟାରମ୍ୟାନ୍ ଏବଂ ନିଜେ ଜଣେ ରିଟାୟାର୍ଡ଼ ପ୍ରଫେସର, ୟୁନିଭର୍ସିଟିରେ ରେଜିଷ୍ଟ୍ରାର ଥିଲେ, ସିଏ ମଧ୍ୟ ମେମ୍ବର। ତେଣୁ ସମସ୍ତେ ଥାଇକି ଏସବୁ କାମ ହେଇଛି। ମୁଁ 8 ଜଣ ମେମ୍ବର ଭିତରେ ମୁଁ ଜଣେ ଲୋକ କ'ଣ କରିବି? ସେ ଉଦ୍ଦେଶ୍ୟ ଭାବରେ ମୋତେ କହୁଛନ୍ତି। ତାଙ୍କର ବହି ଅଛି, ତାଙ୍କର ଯେଉଁ ଦେଇଥିଲେ, ଯେଉଁ ଷ୍ଟେଟ୍ ଆୱାର୍ଡ଼ ପାଇଁ ଯେଉଁ ଆପ୍ଲାଏ କରିବା ପାଇଁ, ସେ ବହି ଗୁଡ଼ାକ ଦେଇଥିଲେ, ସମସ୍ତେ ଦେଇଥିଲେ, ସମସ୍ତଙ୍କର ବହି ଆମ ପାଖରେ ଅଛି। ସିଏ ଆସିକି ମାଗିଲେ, ମୁଁ ତାଙ୍କୁ କହିଲି ଯେ ଆପଣ କାମ କରନ୍ତୁ, ଗୋଟେ ଦରଖାସ୍ତଟେ ଦେଇଦିଅନ୍ତୁ। ଦରଖାସ୍ତରେ ଦେଲେ ଆପଣ, ଆମେ ଆପଣଙ୍କ ବହିଟା ଗୋଟେ ଆକ୍ନୋଲେଜମେଣ୍ଟ କରିକି ଆପଣଙ୍କୁ ଦେଇଦେବୁ। କଥାଟା ଏଇଠୁ ପ୍ରଥମେ ଆରମ୍ଭ ହେଇଥିଲା। ସିଏ ତାପରେ ସିଏ ରାଗିକି ଏଠି ଡ୍ରିଙ୍କିଂ କରିକି ଆସିଥିଲେ, ମଦ ପିଇକି ଆସିଥିଲେ। ସେ ସବୁବେଳେ ମଦ ପିଅନ୍ତି, ମଦ ପିଇକି ଆସିଥିଲେ। ମଦ କରିକି ବ୍ୟବହାର ଖରାପ କଲେ। ମୁଁ କହିଲି, ଏଠି ମଦ ପିଇକି ଆସ ନାହିଁ ଏଠିକି, ଏକ। ଦ୍ୱିତୀୟ କଥା, ଫାଷ୍ଟ you ମାନେ ବି ଏ ଗୁଡ୍ ଟିଚର୍। ଆମେ ଆପଣଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ଦେଇପାରିବୁ, ଷ୍ଟେଟ୍ ଆୱାର୍ଡ଼ ଦେବୁ, ପ୍ରଥମେ ଭଲ ଟିଚର୍ ହୁଅନ୍ତୁ। ଏମିତି ମଦ ପିଇକି ଆସିକି ସରକାରୀ କର୍ମଚାରୀଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ଅସୌଜନ୍ୟ ବ୍ୟବହାର କରିବେ, ଏକ କଥା। ଦ୍ୱିତୀୟ କଥା ଭୁଲ କଥା। ତା ଦ୍ୱିତୀୟ କଥା, ମୁଁ ସାଙ୍ଗେ ସାଙ୍ଗେ କହିଲି ଯେ ଆପଣମାନେ କାହିଁକି ଏଠିକି ଆସିଛନ୍ତି ସ୍କୁଲ ଛାଡ଼ିକି? ଏଇ ସମୟରେ ଦିନ 2ଟା ବେଳେ ସ୍କୁଲ ଟାଇମ୍ରେ କାହିଁକି ଆସିଛନ୍ତି ଆପଣ? କାହିଁକି ଆସିଛନ୍ତି? ସେ କହିଲେ ଯେ ସାର୍, ମୁଁ ଆସିଛି ଯେ ମୁଁ ଛୁଟି ନେଇକି ଆସିଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ହେଡ଼ମାଷ୍ଟରଙ୍କୁ ଫୋନ୍ କଲି, ଆଉ ପବ୍ଲିକ୍ ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ, ଆପଣଙ୍କର ଟିଚର୍ ସେ ଦେବେନ୍ଦ୍ର କୁମାର ମହାନ୍ତି ଆସିକି ଏଠି ମଦ ପିଇକି ଅଫିସ୍ ଆୱାର ସମୟରେ ଏଠି ଆସିକି ଅସମ୍ମାନ କରୁଛି, ଅସୌଜନ୍ୟ ବ୍ୟବହାର କରୁଛି, କାହିଁକି ଛାଡ଼ିଛନ୍ତି? ନାଇଁ ସାର୍, ମୁଁ ଜାଣିନି, ସେ କେତେବେଳେ ଖେଳ ଛୁଟିରେ ରିସେସ୍ ସମୟରେ ଖସିକି ପଳେଇ ଆସିଛି। ଆଉ ସିଏ ସାର୍ ଏମିତି କହିଲେ।